ପୁଣି ଚର୍ଚ୍ଚାରେ ପାଣ୍ଡିଆନ। ବିଜେଡି ନେତା କହିଲେ ପାଣ୍ଡିଆନଙ୍କ କଥା। ମନ୍ମଥଙ୍କ ମୁହଁରେ ପାଣ୍ଡିଆନଙ୍କ ସେବା କଥା।
ଶ୍ରୀ ପାଣ୍ଡିଆନଙ୍କୁ ମୁଁ ବୋଧେ ଶ୍ରୀ ନବୀନ ପଟ୍ଟନାୟକଙ୍କୁ ସ୍ୱାସ୍ଥ୍ୟ କଥା ବୁଝନ୍ତି, ବୁଝୁଥିଲେ ଆଗରୁ, ଏବେ ବି ବୁଝୁଛନ୍ତି ବୋଲି ମୁଁ ଜାଣିଛି।
ନବୀନ ନିବାସରେ ଏବେ ବି ସକ୍ରିୟ ପାଣ୍ଡିଆନ। ନବୀନଙ୍କ ସ୍ୱାସ୍ଥ୍ୟ କଥା ବୁଝୁଛନ୍ତି ପାଣ୍ଡିଆନ। ବାହାରୁ ଡାକ୍ତର ଆସୁଛନ୍ତି, ପାଣ୍ଡିଆନ ବୁଝୁଛନ୍ତି।
ଡକ୍ଟର ସବୁ ବାହାରୁ ଯେଉଁମାନେ ଆସନ୍ତି, ତାଙ୍କ ଚେକଅପ୍ ସେଇ ସବୁ ସମସ୍ୟାରେ ସେ ଦେଖାଦେଖି କରନ୍ତି।
ଏମିତିକି ନବୀନ କେତେବେଳେ ମେଡିସିନ ଖାଇବେ, ଏକ୍ସରସାଇଜ କରିବେ, ପାଣ୍ଡିଆନ ବୁଝୁଛନ୍ତି। ନବୀନଙ୍କ ପାଖେ ପାଖେ ରହୁଛନ୍ତି।
ଅପଡେଟ୍ସ ନେଉଥିଲେ ଶ୍ରୀ ନବୀନ ପଟ୍ଟନାୟକ ଠିକ୍ ସେ ତାଙ୍କର ମେଡିସିନ, ଏକ୍ସରସାଇଜ, ଫିଜିଓଥେରାପି ଏଗୁଡ଼ା ସବୁ ହେଉଛି ନ ହେଉଛି।
ନିଜ ଗୁରୁଙ୍କୁ ବାପା ଭଳି ସେବା କରୁଛନ୍ତି ପାଣ୍ଡିଆନ। ଗୁରୁଙ୍କ ସେବା କରି ପୁଣ୍ୟ କରୁଛନ୍ତି ପାଣ୍ଡିଆନ। ଭୁବନେଶ୍ୱର ବିଜେଡି ଲୋକସଭା ସାଂସଦ ପ୍ରାର୍ଥୀ ମନ୍ମଥ ରାଉତରାୟଙ୍କ ବୟାନ ଏବେ ରାଜନୀତିରେ ଚର୍ଚ୍ଚାର ବିଷୟ ପାଲଟିଛି। ନବୀନ ପଟ୍ଟନାୟକଙ୍କ ସ୍ୱାସ୍ଥ୍ୟ କଥା କୁଆଡ଼େ ବୁଝୁଛନ୍ତି ପାଣ୍ଡିଆନ। ବାହାରୁ ଡାକ୍ତର ଆସନ୍ତି, ସେହି ସବୁ ପାଣ୍ଡିଆନ ଦେଖାଦେଖି କରନ୍ତି। ଆଉ ସେ କାହାକୁ ଦେଖା ହେଉନାହାନ୍ତି। ଆଗରୁ ପାଣ୍ଡିଆନ ନବୀନଙ୍କ କଥା ବୁଝୁଥିଲେ, ଏବେ ବି ବୁଝୁଛନ୍ତି। ନବୀନ କେତେବେଳେ ମେଡିସିନ ଖାଇବେ, କେତେବେଳେ ଏକ୍ସରସାଇଜ କରିବେ, ଟିକିନିକି ସବୁ ବୁଝୁଛନ୍ତି ପାଣ୍ଡିଆନ। ଏମିତିକି ପାଣ୍ଡିଆନ ନବୀନଙ୍କୁ ନିଜ ଗୁରୁ ମାନୁଥିବା ବେଳେ ନିଜ ଗୁରୁଙ୍କୁ ବାପା ଭଳି ସେବା କରୁଛନ୍ତି। ଗୁରୁଙ୍କ ସେବା କରିବା ପୁଣ୍ୟର କାମ ବୋଲି କହିଛନ୍ତି ବିଜେଡି ନେତା ମନ୍ମଥ ରାଉତରାୟ। ମନ୍ମଥଙ୍କ ଏହି ବକ୍ତବ୍ୟ ଏବେ ଓଡ଼ିଶା ରାଜନୀତିରେ ପୁଣି ପାଣ୍ଡିଆନଙ୍କ ଆକ୍ଟିଭକୁ ଦର୍ଶାଇଛି।
ଶ୍ରୀ ପାଣ୍ଡିଆନଙ୍କୁ ମୁଁ ବୋଧେ ଶ୍ରୀ ନବୀନ ପଟ୍ଟନାୟକଙ୍କୁ ଯେହେତୁ ସେ ବୁଝନ୍ତି, ତାଙ୍କ ସ୍ୱାସ୍ଥ୍ୟ ପାଇଁ, ସ୍ୱାସ୍ଥ୍ୟ କଥା ବୁଝନ୍ତି, ଡକ୍ଟର ସବୁ ବାହାରୁ ଯେଉଁମାନେ ଆସନ୍ତି, ତାଙ୍କ ଚେକଅପ୍ ସେଇ ସବୁ ସମସ୍ୟାରେ ସେ ଦେଖାଦେଖି କରନ୍ତି। ବୁଝୁଥିଲେ ଆଗରୁ, ଏବେ ବି ବୁଝୁଛନ୍ତି ବୋଲି ମୁଁ ଜାଣିଛି। ଶ୍ରୀ ନବୀନ ପଟ୍ଟନାୟକଙ୍କ ପର୍ସନାଲ ଲେଭେଲରେ ତାଙ୍କ ଫିଜିକାଲ ହେଲ୍ଥ ପାଇଁକି, ସେଥିପାଇଁ ଯଦି ଆପଣ କେବେ ଦେଖିଥିବେ କି ଯାଉଥିବେ କି କ'ଣ, ଟିମ୍ ହେରିକା ଯେବେ ଆସୁଥିଲେ, ସେ କନସଲ୍ଟ କରୁଥିଲେ, ଜାଣୁଥିଲେ, ଅପଡେଟ୍ସ ନେଉଥିଲେ ଶ୍ରୀ ନବୀନ ପଟ୍ଟନାୟକ ଠିକ୍ ସେ ତାଙ୍କର ମେଡିସିନ, ଏକ୍ସରସାଇଜ, ଫିଜିଓଥେରାପି ଏଗୁଡ଼ା ସବୁ ହେଉଛି ନ ହେଉଛି। ତ ମୁଁ ଭାବୁଛି ଯଦି ଜଣେ ନିଜ ଗୁରୁକୁ ବାପା ଭଳିଆ ସେବା କରୁଛନ୍ତି, ଯେଉଁଟାକି ଓଡ଼ିଶା ପରମ୍ପରାରେ ଅଛି, ସଂସ୍କାରରେ ଅଛି ଯେ ଆମେ ସେବା କରିବା, ଆମ ଗୁରୁମାନଙ୍କ ସେବା କରିବା, ତାଙ୍କର ମାନେ ସ୍ୱାସ୍ଥ୍ୟ କଥା ବୁଝିବା, ସେଇଟା ତ ମୁଁ ଭାବୁଛି ବହୁତ ପୁଣ୍ୟର କାମ, ଆଉ ସେ କରୁଛନ୍ତି ସେ ପୁଣ୍ୟର କାମ।
ବିଜେଡିର ପରାଜୟ ପରେ ଏକ ଭିଡିଓ ଜାରି କରି ରାଜନୀତିରୁ ସନ୍ନ୍ୟାସ ଘୋଷଣା କରିଥିଲେ ପାଣ୍ଡିଆନ। ଏହାରି ଭିତରେ ଦୀର୍ଘ 7 ମାସ ବିତିବାକୁ ବସିଲାଣି। କୁଆଡ଼େ ଗଲେ ପାଣ୍ଡିଆନ, କେଉଁଠି ରହୁଛନ୍ତି, କ'ଣ କରୁଛନ୍ତି, ପାଣ୍ଡିଆନକୁ ନେଇ ଲାଗି ରହିଥିବା ଚର୍ଚ୍ଚା। କିଏ କହୁଥିଲା ଆମେ ପାଣ୍ଡିଆନକୁ ନବୀନ ନିବାସରେ ଦେଖିନୁ, ତ ଆଉ କିଏ କହୁଥିଲା ପାଣ୍ଡିଆନ ନବୀନ ନିବାସରେ ରହୁନାହାନ୍ତି। ଏହାରି ଭିତରେ ବିଜେଡି ନେତା ମନ୍ମଥଙ୍କ ବକ୍ତବ୍ୟ ରାଜ୍ୟ ରାଜନୀତିରେ ଚର୍ଚ୍ଚାର ବିଷୟ ହୋଇଛି। ଏମିତିକି ବିଜେଡିର ପରାଜୟ ଓ ନବୀନ ପଟ୍ଟନାୟକଙ୍କ ଅବସ୍ଥା ପାଣ୍ଡିଆନ ନିଜ ଉପରକୁ କୁଆଡ଼େ ନେଇଛନ୍ତି ବୋଲି ମନ୍ମଥ କହିଛନ୍ତି।
ଯାହା ବି ଆଜି ବିଜେଡ଼ିର ଅବସ୍ଥା କି ଶ୍ରୀ ନବୀନ ପଟ୍ଟନାୟକଙ୍କର ଯେଉଁ ଅବସ୍ଥା, ଯେଉଁଟାକି କେହି ବିଶ୍ୱାସ କରିପାରୁନାହାନ୍ତି ହେଇଛି, ସିଏ ଭାବୁଛନ୍ତି ଯେ ଏଣ୍ଟାୟାରଲି ସେ ନିଜେ ସେଥିପାଇଁ ଦାୟୀ, ସେଇ ହିସାବରେ ସେ ନେଇଛନ୍ତି।
ପାଣ୍ଡିଆନକୁ ନେଇ ବିଜେଡି ନେତା ମନ୍ମଥ ରାଉତରାୟଙ୍କ ବଡ଼ ବୟାନ ପରେ ନବୀନ ନିବାସରେ ପାଣ୍ଡିଆନ ସକ୍ରିୟ ଅଛନ୍ତି ବୋଲି ଚର୍ଚ୍ଚା ହେଉଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ରତିକାନ୍ତଙ୍କ ସହିତ ହରପ୍ରସାଦ ବିଷୋୟୀଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।